ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରପି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ନମ୍ବର 1, ବ୍ୟାଙ୍କ ଗୁଡ଼ିକ ସମ୍ବନ୍ଧରେ ବଡ଼ ଖବର। ମିନିମମ୍ ବାଲାନ୍ସ ନେଇ ଆସିଲା ନୂଆ ଅପଡେଟ୍। ଏବେ ସେଭିଂସ୍ ଆକାଉଣ୍ଟରେ ମିନିମମ୍ ବାଲାନ୍ସ, ସର୍ବନିମ୍ନ ଜମା ରାଶି ରଖିବା ବାଧ୍ୟତାମୂଳକ ନୁହେଁ। ଏହି ନିଷ୍ପତ୍ତି ଅନୁସାରେ ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ ରଖି ନ ପାରିଲେ ଜରିମାନା ଦେବାକୁ ପଡ଼ିବ ନାହିଁ। ଏହି ନୂଆ ନିୟମ ଜୁଲାଇ 1, 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଆର୍ଥିକ ସ୍ୱସ୍ତି ପ୍ରଦାନ କରିବ। ନମ୍ବର 2, ଚାଇନାକୁ ଜୋରଦାର ଝଟକା ଦେଲା ପାକିସ୍ତାନ। ଏହି କାମ କରିବାକୁ ସିଧା ସିଧା ମନା କରିଦେଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଚାଇନାର ଉନ୍ନତ J-35A stealth ଲଢୁଆ ବିମାନ କିଣିବା ରିପୋର୍ଟକୁ ଖାରଜ କରିଛନ୍ତି। ନମ୍ବର 3, 12% ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ, ଭିଆଇ ୟୁଜର୍ସଙ୍କୁ ପୁଣି ଝଟକା। ଗତବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ନମ୍ବର 4, ପିଏମ୍ କିଷାନର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି କି? ଏହି ଦିନ ସିଧାସଳଖ ଖାତାକୁ ଆସିବ ଟଙ୍କା। ଏହିପରି ଚେକ୍ କରନ୍ତୁ ଲିଷ୍ଟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷା ଦେଶରେ କୋଟି କୋଟି କୃଷକଙ୍କ ପାଇଁ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ତିନୋଟି ସମାନ କିସ୍ତିରେ ପାଇଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 20ତମ କିସ୍ତି ଜୁନ୍ 2025ର ଶେଷ ସପ୍ତାହ କିମ୍ବା ଜୁଲାଇ 2025ର ପ୍ରଥମ ସପ୍ତାହରେ ଜାରି ହେବାର ସମ୍ଭାବନା ରହିଛି। ଲାଭାର୍ଥୀ ତାଲିକା ଯାଞ୍ଚ କରିବାର ପ୍ରକ୍ରିୟା। କୃଷକମାନେ ନିଜର ନାମ ପିଏମ୍ କିଷାନ ଲାଭାର୍ଥୀ ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରିବେ। ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ www.pmkisan.gov.in ଖୋଲନ୍ତୁ। ଫାର୍ମର୍ସ କର୍ଣ୍ଣର ବିଭାଗକୁ ଯାଆନ୍ତୁ। ହୋମ୍ ପେଜରେ ଫାର୍ମର୍ସ କର୍ଣ୍ଣର ଅପସନକୁ ଖୋଜନ୍ତୁ ଏବଂ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ବିବରଣୀ ପୂରଣ କରନ୍ତୁ। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁର ନାମ ପ୍ରବେଶ କରନ୍ତୁ। ଗେଟ୍ ରିପୋର୍ଟ କ୍ଲିକ୍ କରନ୍ତୁ। ସମସ୍ତ ବିବରଣୀ ପୂରଣ କରିବା ପରେ ଗେଟ୍ ରିପୋର୍ଟ ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଅଞ୍ଚଳର ଲାଭାର୍ଥୀ ତାଲିକା ପରଦାରେ ଦେଖାଯିବ, ଯେଉଁଥିରେ ଆପଣ ନିଜର ନାମ ଯାଞ୍ଚ କରିପାରିବେ। ନମ୍ବର 5, ପ୍ରକାଶ ପାଇଛି ଯୁକ୍ତ 2 କଟଅଫ୍ ମାର୍କ। ସବୁଠୁ ଆଗରେ ରେଭେନ୍ସା। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ରେଭେନ୍ସା ଆଗରେ ରହିଛି। କଳାରେ 81% ଥିବାବେଳେ ବିଜ୍ଞାନରେ 91% ଏବଂ ବାଣିଜ୍ୟରେ 80% କଟଅଫ୍ ମାର୍କ ରହିଛି। ନମ୍ବର 6, ଆସିଲା ଧନୀ ବ୍ୟକ୍ତିଙ୍କ ତାଲିକା। ଶୀର୍ଷରେ ମୁକେଶ ଅମ୍ବାନୀ, ଚତୁର୍ଥ ସ୍ଥାନରେ ସାବିତ୍ରୀ ଜିନ୍ଦଲ। ଜୁଲାଇ ମାସ ପାଇଁ ଫୋର୍ବସ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି। ଏହି ତାଲିକା ପ୍ରକାଶିତ ହେବା ପରେ ଭାରତରେ ଧନିକଙ୍କୁ ନେଇ ଚର୍ଚ୍ଚା ହୁଏ। ଫୋର୍ବସ ଶୀର୍ଷ ବେତନ ତାଲିକା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁଣି ଥରେ ଦେଶର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଛନ୍ତି। ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ। 12 ତାରିଖ ଯାଏ ଜାରି ରହିବ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ପଛକୁ ପଛ ଲଘୁଚାପ ଲାଗି ରହିଛି। ମୌସୁମୀ ବର୍ଷା ସହ ଲଘୁଚାପ ଜନିତ ଲଗାଣ ବର୍ଷାରେ କେତେକ ସ୍ଥାନରେ ସ୍ଥିତି ବେହାଲ ହେଲାଣି। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।